ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଦୁଇ ଜଣଙ୍କ ଆଜି ଉପବାସ। ଗୋଟେ ଟାଇମ୍ ଭାତ ଖାଇବୁ, ଅରୁଆ ଭାତ ଆଉ ଡାଲମା। ଭାବୁଛି ଡାଲମା କରିଦେବି ଆଉ ଶାଗ ଭଜା କରିବି। ଆଉ ଶାଗ ଭଜାଟା ଆଜି ଟିକେ ଅଲଗା ପ୍ରକାର କରିବି, ତ ମୁଁ ଆପଣମାନଙ୍କ ସହ ସେୟାର କରିବି ଶାଗ ଭଜାଟା କେମିତି କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କାଲି ସଂକ୍ରାନ୍ତି ଥିଲା, ତ କାଲି ସଣ୍ଡେ ସଂକ୍ରାନ୍ତି ଥିଲା, ଆମେ ଜଣ ମିଶିକି ମନ୍ଦିର ଯାଇଥିଲୁ। ତ ବହୁତ ଖୁସି ଲାଗିଲା ଆଉ ମଜା ବି ଲାଗିଲା। ଗୋଟେ ବେଶୀ ଖୁସି ଲାଗିଲା କାହିଁକିନା କାଲି ମୋ ହଜବେଣ୍ଡ ବ୍ଲଗ୍ରେ ଆସିଥିଲେ ଆଉ ସେ କିଛି ବ୍ଲଗ୍ରେ ପ୍ରଥମ ଥର ପାଇଁ କହିଲେ, ତ ଟିକେ ଭୁଲ ଭାଲ କହିଦେଲେ, ସେ ବି ଜାଣିପାରିଲେନି, କହିଦେଲେ ଭୁଲ ଭାଲ। ତ ସେଥିପାଇଁ ଆପଣମାନଙ୍କୁ ସରି ମାଗି ଦେଉଛି। କିନ୍ତୁ ମୋତେ ବେଶୀ ଖୁସି ଲାଗିଲା ଯେ ତାଙ୍କର ଟିକେ କଥା, ମାନେ ତାଙ୍କେ କିଛି କଥା ବ୍ଲଗ୍ରେ କହିଲେ, ତ ମୋତେ ବେଶୀ ଖୁସି ଲାଗିଲା। ସେଥିପାଇଁ ମୁଁ ସେଇଟା ବ୍ଲଗ୍ରେ ରଖିଦେଲି। ତ ଯଦି କିଛି ଭୁଲ ଥାଏ ତ ପ୍ଲିଜ୍ କ୍ଷମା କରିଦେବେ। ତ ମୋତେ ଟିକେ ମଜା ଲାଗିଲା ଯେ ସେ ଆଜି କିଛି ବି କହିବା ପାଇଁ ଚେଷ୍ଟା କଲେ, ତ ବ୍ଲଗ୍ ଆଗକୁ ଆସୁନଥିଲେ, ବ୍ଲଗ୍ରେ କିଛି କହିଲେ, ତ ମୋତେ ଭଲ ଲାଗିଲା, ବେଶୀ ଖୁସି ଲାଗିଲା ବି। ଆଉ ସିଏ ଫାଷ୍ଟ ଟାଇମ୍ ବ୍ଲଗ୍ରେ କିଛି କହିଲେ, ମୁଁ ତ ବହୁତ ଖୁସି ହେଲି। ତ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ କଥା, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏତିକ ଡାଲମା ପାଇଁ କାଟିକି ଡାଲମା ବସେଇଦେବି, ତାପରେ ଶାଗ ଭଜା ରେଡ଼ି କରିବି। ଏବେ ଶାଗକୁ ଫାଷ୍ଟ କାଟିଦେବି। କହିଥିଲି ଗୋଟେ ଶାଗ ଆଣିବ, ତ ଦୁଇଟା ନେଇକି ପଳେଇ ଆସୁଛନ୍ତି। ଆଜି ଟିକେ ଇଚ୍ଛା ହେଲା ଗୋଟେ ଅଲଗା ପ୍ରକାର ଶାଗ କରିବା ପାଇଁ, କିନ୍ତୁ ରସୁଣ ଦେଲେ ଟିକେ ଭଲ ଥାନ୍ତା। କିନ୍ତୁ ଆଜି ସୋମବାର, ଆମେ ଯେହେତୁ ଖାଇବୁନି ଏଇ ମାସରେ, ତ ରସୁଣ ବିନା ରସୁଣରେ ପକାଇଦେବି। ସବୁ ଶାଗକୁ ଏବେ କାଟିଦେବି, ତାପରେ ଯାଇ ପରିବା କାଟିବି। ପୁଣି ନଡ଼ିଆ ବି କରିବାର ଅଛି, ନଡ଼ିଆ ଟିକେ କରି ଏଥିରେ ପକେଇବି ଭାବୁଛି। ତ ଆପଣମାନେ କେଉଁମାନେ ଶ୍ରାବଣ ସୋମବାର କରନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ କ'ଣ କ'ଣ ଆଜି ରୋଷେଇ କଲେ, ମନ୍ଦିର ଗଲେ କି ନାହିଁ? ମୁଁ ତ ମନ୍ଦିର ଯାଇପାରିଲିନି ଆଜି। ଆଉ ଆପଣମାନେ କିଏ କିଏ ମନ୍ଦିର ଗଲେ ମୋତେ କମେଣ୍ଟରେ ଜଣେଇବେ। ସବୁ କଟା ସରିଲା, ଯିବା ଧୋଇଦେବା ଭଲସେ। ବର୍ଷା ହେଉଛି ନା, ତ ଶାଗରେ ବେଶୀ ବେଶୀ ମାଟି ବାଲି ଗୁଡ଼ା ଲାଗିକି ଅଛି। ଶାଗ ପାଇଁ ଯାହା ଯାହା ଦରକାର ମୁଁ ରେଡ଼ି କରିଦେଲି। ଏଇଟା ହେଉଛି ମୁଗ ଡାଲି, କଞ୍ଚା ଲଙ୍କା 2ଟା, ଆଳୁ ଆଉ ବାଇଗଣକୁ ଟିକ ଟିକ କାଟି ଦେଇଛି, ଆଉ ଟିକେ ନଡ଼ିଆ କୋରା, ଆଉ ଏଠି ଶାଗ କରିଥିଲି। ଏଥିରେ ପ୍ରେସର୍ ମାରିଦେବି। ଫାଷ୍ଟ ମୁଗ ଡାଲି ପକାଇଦେଲି, ତାପରେ ଆଳୁ ବାଇଗଣ ପକାଇଦେବି। ଆକୁ ଲୁଣ ଦେଇକି ପ୍ରେସର୍ 2ଟା ସିଟି ଆଣିବି। ମୁଗ ଡାଲିଟା ଆଉ ପରିବାଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ଲୁଣ, ତାପରେ ଢାଙ୍କୁଣୀ ଦେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଳୁ, ବାଇଗଣ ଆଉ ଡାଲି ଭଲ ଭାବେ ସିଝି ଯାଇଛି। ଏବେ ଶାଗରେ ଛୁଙ୍କ ଦେଇଦେବି। ଅଳ୍ପ ଟିକେ ସୋରିଷ ପକାଇଦେଲି, ରସୁଣ ତ ପଡ଼ିବନି, କଞ୍ଚା ଲଙ୍କା ଟିକେ ଦେଇଦେଲି। କଞ୍ଚା ଲଙ୍କା ପଡ଼ି ଭାଜି ହେଇଗଲାଣି, ତ ଏଥିରେ ଦେଇଦେବି। ଏବେ ମୁଁ ଆଳୁ ଆଉ ବାଇଗଣ ସିଝା ପକାଇଦେଲି।
ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ଏଥିରେ ଦେଇଦେବି ଶାଗ। ଶାଗ ଧୋଇ ରଖିଦେଇଥିଲି। ଆକୁ ବି ଓଲଟେ ଓଲଟେଇ ଦେବା। ହେଇଗଲା। ଆକୁ ଭଲ ଭାବେ ଗୋଳେଇଦେଲି। ମୁଁ ଡାଲି ଆଉ ଆଳୁ ବାଇଗଣରେ ଟିକେ ଲୁଣ ପକେଇଥିଲି, ତ ଏବେ ଶାଗ ପକେଇଲି, ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବି। ସିଝିଗଲା ଶାଗ, ସିଝିଗଲା। ଏବେ ପକେଇଦେବା ଏବେ ନଡ଼ିଆ କୋରା। ଏ ଝରକା ପବନ ଏତେ ଆସୁଛି ଯେ ଗ୍ୟାସ୍ ଉଡ଼ୁଛି। ହଁ, ରହ, ଦେବି ପରା, ଦେବି, ରହ। ନଡ଼ିଆ କୋରା ଟିକେ ପକେଇଦେଲି।
ଆଣ୍ଟି ଗୋଟେ ସେ ଆଜି ସ୍ପେଶାଲ ଶାଗ ଖରଡ଼ା ବନେଇଲାଣି।
ଯୋଉ ଫୁଟଣ ତ ଠିକ୍ ହେଲାନି ନା, କ'ଣ କରିବା?
ଓହୋ, ତମେ ସୋମବାର କରୁଛ, ଫୁଟଣ କରିକି ଖାଇଲେ ହବ କି?
ଆଉ ଟିକେ ନା, ଯୋଉ କ'ଣ କହୁଛନ୍ତି, ବଢ଼ି, ଯୋଉ ବିରି ବଢ଼ି ନା?
ବଡ଼ିଚୁରା ନା?
ନା, ବିରି ବଢ଼ି ଟିକେ ଆମେ ପଠେଇଲେ ଭଲ ଲାଗିଥାନ୍ତା।
କିଛି ବଢ଼ି ପକେଇଲେ ହବନି?
କଖାରୁ ବଢ଼ି ଭଲ ଲାଗିବ ନା। ହେଇଗଲା ଶାଗ।
ଭାଜି ଗୁଣ୍ଡ ଗୁଣ୍ଡ କରି ପକେଇଥାନ୍ତ।
ହେଇଗଲା ଶାଗ ଭଜା ଆମର ରେଡ଼ି। ଶାଗ ଭଜାଟା କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଇଏ ତ ଖାଲି ଝୁଣା ବାହାରିଲା ଭଳିଆ ଖାଲି ବାହାରୁଛି। ଆଉ ଶାଗ ଗୋଟେ ଦିଆ ଟିକେ ଟେଷ୍ଟ କରିବେ। ଭଲ ଲାଗୁଛି ନା କ'ଣ ଲାଗୁଛି? ଲୁଣିଆ ହେଇଗଲା କି?
ନା ନା, ଠିକ ଅଛି।
ମୁଁ ଟିକେ ଲୁଣିଆ ହେଇଗଲା।
ଠିକ ଅଛି।
ଭଲ ଲାଗୁଛି?
ରହ ରହ, ଦେବି।
ତୁ ଟିକେ ଆଉ ତାକୁ ଟିକେ ଖୁଆଇଦେଲ।
ରହ, ଥଣ୍ଡା ଥଣ୍ଡା।
ଗରମ ଅଛି। ଆଉ ଖା ଖା, ନହେଲେ ଦେଖେ ଦେଖେ, ଖା।
ଆଡ଼ିଆ ଆଡ଼ିଆ।
ଏବେ ନଡ଼ିଆ ଦହି ଟିକେ ସାଲାଡ଼ କରିଦେବା। ନଡ଼ିଆ କୋରିକି ରଖିଦେଇଥିଲି, ଦହି ନେଇକି ଏବେ ଆସିଲେ। ଲଙ୍କା ପକାଇଦେବା, ଲଙ୍କା। ବାସ୍, ବେଶୀ ଖଟା ହେଇଯିବ। ଲୁଣ ପକାଇଦେବା। ଏବେ ଆକୁ ଭଲ ଭାବେ ଗୋଳେଇ ଦେବା। ଚାଲ ଯା। ହେଇଗଲା ଆମର ନଡ଼ିଆ ସାଲାଡ଼। ଭାତ ବାଢ଼ିଦେବା, ଖାଇବା। ଖାଇବା ବଢ଼ା ହେଇଗଲା ଏବେ ସାଲାଡ଼। ଏବେ ଯିବା ଖାଇବା। ପଳେଇ ଆସିଛି। କିର୍ତ୍ତୀର ପାପା ଆଣିଛନ୍ତି। କ'ଣ ଆଣିଛନ୍ତି? ଚକୋଲେଟ୍।
ଆ ଭିତରେ ଗୋଟେ ଚକୋଲେଟ୍ ଅଛି।
ଏଇଟା ହେଉଛି ସ୍କୁଟର।
ଏଇଟା ଗୋଟେ।
ଦେଲୁ, ଦେ ଦେ, ଟିକେ ଦେ, ଟିକେ ଦେ।
ଏଇଟା କାଢିବା।
ଗଲା ଗଲା।
କିତି।
ଗଲା, ସବୁ ପଡ଼ିଗଲା। ଏଇଟା ଚକୋଲେଟଟା, ମାନେ ଏଇଟା ଜେମ୍ସ ଚକୋଲେଟ୍ ଟାଇପ୍ର ହେଇଛି।
ଆଣ୍ଟି, ତମେ ଗୋଟେ ନିଅ।
ଗୋଟେ ଗୋଟେ ଏଇଟା ନାଇଁ, ତମେ କୁହ। ଜେମ୍ସ ଚକୋଲେଟ୍ ଟାଇପ୍ର ହେଇଛି କିନ୍ତୁ
ବଢ଼ିଆ ଟେଷ୍ଟ, ଜେମ୍ସ ଭଳିଆ ଲାଗୁଛି।
ଏଇଟା ପାନ ମହୁରି ନାହିଁ, ଏଇଟା ଜେମ୍ସ।
ଏଇଟା ଜେମ୍ସ ବଢ଼ିଆ ଲାଗୁଛି।
ସବୁଗୁଡ଼ା କାଟିଦେବ। ଏଇଟା ସ୍କୁଟର ଟାଇପ୍ର ହେଇଛି, ସ୍କୁଟର ପରିକା ପୁରା ତ ସ୍କୁଟର। ଆଉ ତା ଚକ ଗୁଡ଼ାରେ ଅଛି ଜେମ୍ସ ଚକୋଲେଟ୍।
ଦେଖନ୍ତୁ, ଏମିତି ଚଲେଇ ପାରିବ।
ହେଲା। ତାପରେ ରାତି ହେଇଗଲାଣି 9:30। ଆଉ କାଲି ମୁଁ ଗାଁ ଯିବି ହେରି। ଇଏ ବୋଲବମ୍ ଯିବେ ତ ମୋତେ ଗାଁ ନେଇ ଛାଡ଼ିଦେବେ। ପ୍ୟାକିଂ ଚାଲିଛି ଏବେ କାଲି ପାଇଁ। ସବୁ ରେଡ଼ି କରିଦେଇଛି। ଏ ଦୁଇଟା ନାଇଟ୍ ମୋର, ଆଉ ବାକି ଏ ସବୁ ଡ୍ରେସ୍, ଆଉ ଏତିକି ତାଙ୍କର। ଆଉ ଏ ଗୋଟେ ଶାଢ଼ୀ ନେଇ ସୋମବାର ଦିନ ମନ୍ଦିର ଯିବି।
ଆଉ ବେଶୀ ଡ୍ରେସ୍ ନେବିନି, ପୁଣି ବୋହି ନେ ବୋହି ଆଣେ ବିଜାର ଲାଗୁଛି। ଏତିକ ହିଁ ନେବି। ଆଉ କ'ଣ କ'ଣ ଜିନିଷ ନେବାର ଅଛି କାଲି ପ୍ୟାକ୍ କରିଦେବି। ଏବେ ଯିବା, ଟାଇମ୍ ହେଲାଣି, ଖାଇଦେବା। ସୋମବାର ଭାତ ଖାଇବୁନି ଆମେ, ପ୍ରାୟ ସବୁଦିନ ରାତିରେ ଭାତ ହିଁ ଖାଉ। ଆଜି ସୋମବାର ତ ପରଟା ହେଇଯାଇଛି, ପରଟା ଆଉ ଏଠି ତରକାରୀ। ଆଜି ପରଟା ତରକାରୀ ଖାଇଦେବୁ। ଯିବା ଖାଇବା ଆଉ ଶୋଇବା। ତ ଜଲ୍ଦି ଉଠିଲେ କାଲି ମନ୍ଦିର ଯିବାର ଅଛି।